ଜୟ ଜଗନ୍ନାଥ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ, ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମରୁତ୍। ଯୁବଶକ୍ତିର ସ୍ରଷ୍ଟା, ସୁନ୍ଦରମୟ ଜୀବନକୁ ଗଢ଼ିବାର ପ୍ରୟାସକାରୀ ଆଉ ଯୁବ ସମାଜର ପ୍ରଜ୍ୱଳିତ ଦୀପ। ଅମାନବୀୟ କାର୍ଯ୍ୟ କରୁଥିବା ମଣିଷ ଭିତରେ ମାନବତ୍ୱର ଜାଗରଣ ସୃଷ୍ଟି କରିବା, ପଥଭ୍ରଷ୍ଟ ହୋଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ମଣିଷ ଭିତରେ ଜୀଇଁବାର ରାହା ଦେବା, ତ ସେ ମଣିଷ କେବେ ମରେନି, ସେ ଚିରନ୍ତନ। ସେ ହିଁ ହେଉଛି ଆଦିତ୍ୟ। ସେ ହିଁ ଗଢ଼ିଥାଏ ନିଜର ସୁନ୍ଦର ଯୁବମାନସକୁ ନିଜର ପ୍ରେରଣାରେ। ସେ ହିଁ ସମାଜ ଆଗରେ ନିଜର ପରିଚୟ ବା ନିଜକୁ ଦାସର ପରିଚୟ ବୋଲି ଦିଏ। ଗୋଟେ ଅର୍ଥରେ କହିବାକୁ ଗଲେ ସେ ହିଁ ହେଉଛି ଆଦିତ୍ୟ ସୁନ୍ଦର ଦାସ। ନିଜର ନାମକୁ ସାର୍ଥକ କରି ଯିଏ ସମାଜ ପାଇଁ ଆଗକୁ ବାହାରି ପଡ଼େ ଆଉ ସବୁ କାମକୁ ସୁଚାରୁ ରୂପେ ପୁରା ସକ୍ସେସଫୁଲି ଯିଏ କାମ କରିପାରେ ଆଉ ଯୁବ ସମାଜକୁ ବି ଶକ୍ତି ଯୋଗାଏ, ସେ କ'ଣ ଛୋଟ ସମସ୍ୟା ପାଇଁ କେବେ ଆତ୍ମହତ୍ୟା କରିପାରିବ? ତେଣୁ ଯୁବ ସମାଜକୁ ବୁଝିବା ପାଇଁ ହେବ ଯେ ଏଠି ଅନ୍ୟାୟର ହାତ କେତେ ବାଟ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଯେ ପର୍ଯ୍ୟନ୍ତ ଯୁବ ସମାଜ ଏଥିପ୍ରତି ଦୃଷ୍ଟି ନ ଦିଏ, ନିଜର ସଂଗଠନକୁ ମଜବୁତ ନ କରେ, ଗୋଟେ ପରେ ଗୋଟେ ଶବ ଦେଖି ଲୁହ ଗଡ଼େଇବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ତ ଏବେ ବି ସମୟ ଅଛି, ଯୁବଶକ୍ତି ସମସ୍ତେ ଜାଗ୍ରତ ହୁଅ। ଆଦିତ୍ୟ ଭାଇଙ୍କର ପ୍ରତ୍ୟେକ ବାର୍ତ୍ତା ଆଉ ଚାହୁଁଥିବା କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ତ୍ୱରାନ୍ୱିତ କର। ତ ଶହ ଶହ ଆଦିତ୍ୟ ଦାସ ଜନ୍ମ ନେବେ ଏଇ ଧରାପୃଷ୍ଠରେ। ଯଦି ସବୁ ଯୁବଶକ୍ତି ଗୋଟେ ଗୋଟେ ଆଦିତ୍ୟ ଦାସ ହେଇକି ବାହାରିବେ, ଯେଉଁମାନେ ଚୋର, ଖଣ୍ଟ, ଲାଞ୍ଚୁଆ ଯେଉଁମାନେ ଅଛନ୍ତି, ତ କେତେଟା ଆଦିତ୍ୟ ଦାସଙ୍କୁ ସେମାନେ ତାଙ୍କ ମୁହଁ ବନ୍ଦ କରିବେ, ତାଙ୍କୁ ମାରିବେ? ତ ଆଉ ସମୟ ନାହିଁ, ଏବେଠୁ ହିଁ ଜାଗ୍ରତ ହେବା ପାଇଁ ପଡ଼ିବ। ତେବେ ଯାଇ ଆଦିତ୍ୟ ଭାଇଙ୍କ ଅମର ଆତ୍ମା ନିଶ୍ଚିନ୍ତ ଭାବେ ଶାନ୍ତି ପାଇବ ଆଉ ଏହା ହିଁ ତାଙ୍କ ଜନ୍ମ ଦିବସରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।